ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ନାଟକ ଗାନ୍ଧୀଙ୍କ ଓଡ଼ିଶା ସମଗ୍ର ଜିଲ୍ଲାରେ ପରିବେଷିତ ହୋଇଛି। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଙ୍ଗୀତ ବିଭାଗ ଆନୁକୂଲ୍ୟରେ ଏହି ନାଟକ ପରିବେଷିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ବେଲପାହାଡ଼ ମିରର ଥିଏଟର ପକ୍ଷରୁ ମଧ୍ୟ ସ୍ଥାନୀୟ ରତ୍ନମଣ୍ଡପଠାରେ ଏହି ନାଟକ ପରିବେଷିତ ହୋଇଛି। ଗାନ୍ଧୀଙ୍କ ଓଡ଼ିଶା ନାଟକକୁ ଶଙ୍କର ତ୍ରିପାଠୀ ରଚନା କରିଥିବା ବେଳେ ସୁଭାଷ ଚନ୍ଦ୍ର ପ୍ରଧାନ ନିର୍ଦ୍ଦେଶନା ଦେଇଥିଲେ। ନାଟକରେ ଗାନ୍ଧୀଙ୍କ ଓଡ଼ିଶା ଆଗମନଠାରୁ ଦାଣ୍ଡି ଅଭିଯାନ, ଲବଣ ସତ୍ୟାଗ୍ରହ ଆଦି ସମସ୍ତ ବାସ୍ତବିକ ଐତିହାସିକ କାହାଣୀକୁ ଚିତ୍ରଣ କରାଯାଇଛି, ଯାହାକୁ କି କଳାକାରମାନେ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ବେଲପାହାଡ଼ ନାଗରିକ ମଞ୍ଚର ଆବାହକ ଶ୍ୟାମସୁନ୍ଦର ଶତପଥୀ, DI PRO Ajay Jena, mirror theatre ନିର୍ଦ୍ଦେଶକ ସୁଭାଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱର୍ଗତ ବିହାରୀରାମ ତନ୍ତୀଙ୍କ ନାତି ଦୁର୍ଗାପ୍ରସାଦ ତନ୍ତୀଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହା ପୂର୍ବରୁ ସନ୍ଧ୍ୟାରେ ବେଲପାହାଡ଼ ମହାତ୍ମା ଗାନ୍ଧୀ ସ୍ମୃତି ସଦନଠାରୁ ଏକ ଶୋଭାଯାତ୍ରା ରତ୍ନମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବେଲପାହାଡ଼ର ବିଭିନ୍ନ ମହିଳା ସଂଗଠନ, ବରିଷ୍ଠ ନାଗରିକ ସଂଘ, ନାଗରିକ ମଞ୍ଚ, ମହାତ୍ମା ଗାନ୍ଧୀ ସ୍ମୃତି ସଦନ କର୍ମକର୍ତ୍ତା ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।